ବର୍ତ୍ତମାନ ଲୋକସଭା ନିର୍ବାଚନ 2024 ପାଇଁ କେବଳ ଗୋଟିଏ ପର୍ଯ୍ୟାୟ ବାକି ଅଛି। ଗଣତନ୍ତ୍ରର ଏହି ମହାନ ପର୍ବର ଶେଷ ପର୍ଯ୍ୟାୟ 19 ଏପ୍ରିଲରୁ ଆରମ୍ଭ ହୋଇ 1 ଜୁନରେ ଶେଷ ହେବ ଏବଂ ଫଳାଫଳ ସମସ୍ତଙ୍କ ପାଇଁ 4 ଜୁନରେ ପ୍ରକାଶ ପାଇବ। ଏହା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ ଘରୋଇ ଟେଲିଭିଜନ ଚ୍ୟାନେଲ ସହ ବିଶେଷ ବାର୍ତ୍ତାଳାପ କରିଥିଲେ। ଆଉ ଏହି ସମୟରେ ସେ ନିର୍ବାଚନ ସମୟରେ ଉଠାଯାଇଥିବା ସମସ୍ତ ପ୍ରସଙ୍ଗ ଏବଂ ନିର୍ବାଚନର ଫଳାଫଳ ବିଷୟରେ କଥା ହୋଇଥିଲେ। ଲାଲୁ ଯାଦବ ଏବଂ ତେଜସ୍ୱୀ ଯାଦବଙ୍କୁ ଜେଲକୁ ପଠାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ସେମାନେ କେଉଁ ପୋଲିସ? ଯଦି ଆମ ସରକାର ଆସନ୍ତି, ତେବେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। 400 ଅତିକ୍ରମ କରିବାର ଏନ୍ଡିଏ ସ୍ଲୋଗାନରେ ସେ କହିଛନ୍ତି ଯେ ଆମର ସ୍ଲୋଗାନ ଦେଶର ଲୋକଙ୍କ ସହ ଅଛି। ଆଜି ଲୋକମାନେ କହୁଛନ୍ତି, ଆମେ ରୋଜଗାର, ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥା, କୃଷକଙ୍କ ଉନ୍ନତି ଚାହୁଁଛୁ। କେବଳ କଂଗ୍ରେସ ଦାରିଦ୍ର୍ୟ ଦୂର କରିବ। ଆମେ ମୋଦିଙ୍କ ବିରୋଧରେ ଲଢୁଛୁ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଚରାଯାଇଥିଲା ଯେ ଯଦି ବିରୋଧୀ ଦଳ ସଂଖ୍ୟାଗରିଷ୍ଠତା ପାଆନ୍ତି, ତେବେ ପ୍ରଧାନମନ୍ତ୍ରୀଙ୍କ ଚେହେରା କିଏ ହେବ? ଏହା ଉପରେ ସେ କହିଛନ୍ତି ଯେ ନିର୍ବାଚନ ପରେ ମିଳିତ ମଞ୍ଚର ଲୋକମାନେ ଏକାଠି ବସି ନିଷ୍ପତ୍ତି ନେବେ। ଆଉ ଏଥିସହିତ ସେ ରାହୁଲ ଗାନ୍ଧୀଙ୍କ ନାମକୁ ନେଇ ନୀରବତା ବଜାୟ ରଖିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।